ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଟିକେ ଆପଣଙ୍କର ନଏଜ୍ ହେଇପାରେ, କାରଣ ବାହାରେ ଅଛି। ସିଧାସଳଖ ଆପଣମାନଙ୍କୁ ଦେଖେଇବି। ଯେଉଁ ଭି.କେ. ପାଣ୍ଡିଆନ ଅଛନ୍ତି, ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ସମୟରେ 5T ସଚିବ, ଯିଏକି ସଚିବ ପଦବୀ ସାରି ସାରିଛନ୍ତି ସତ, କିନ୍ତୁ ବିଜେଡି ଦଳର ମୁଖପାତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖିବେ, ମୁଁ ସିଧାସଳଖ ଦେଖେଇବି, ତାଙ୍କର ଅଭିଭାଷଣ ମଧ୍ୟ ଶୁଣେଇବି ଏବଂ ମୁଁ ନିଜେ ଲାଇଭ୍ ଆସିବି। ଆପଣଙ୍କର ଜୁନିୟର ଟିଚର ହେଇପାରେ, ଓଟେଟ୍ ଏକ୍ଜାମ୍ ହେଇପାରେ, ଯାହା ବି ଆପଣମାନେ ଦେଖିବେ, ଅପଡେଟ୍ ସବୁ କିଛି ଦେବି। ତ ବର୍ତ୍ତମାନ ଭିଡ଼ିଓ ପୁରା କରିବା, କମ୍ପ୍ଲିଟ୍ କରିବା ସମ୍ଭବ ହେଇପାରୁନାହିଁ। କିଛି ପିଲା କମେଣ୍ଟ କରୁଥିଲେ ଯେ ଆପଣ ସାର୍ 11ଟା ବେଳେ ଲାଇଭ୍ ଆସିବେ କହିଥିଲେ, କିନ୍ତୁ ଲାଇଭ୍ କାହିଁ ଆସିପାରିଲେ ନାହିଁ? ଦେଖନ୍ତୁ, ଆପଣଙ୍କର ସେଠି ପୁରାପୁରି ଯଦି ଦେଖିବେ, ଯାହାକି ଆପଣଙ୍କର ନେଟୱାର୍କ ଇସ୍ୟୁ ବହୁତ ପ୍ରୋବ୍ଲେମ୍ ଥିଲା। ତେଣୁ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଖାଲି ଟିକେ ଦେଖନ୍ତୁ। ଆପଣଙ୍କର ଯଦି ଦେଖିବେ, ସବୁବେଳେ ଆପଣଙ୍କର ଜୁନିୟର ଟିଚରର ଯେଉଁ ଆପଣଙ୍କର ଯେଉଁ ଜାଣନ୍ତି ଯେ ସେଠି ଯେଉଁ ଆପଣଙ୍କର ସ୍ୟାଲାରୀର ଯେଉଁ ପ୍ରୋବ୍ଲେମ୍ ଆପଣମାନେ ଦେଖିଥିବେ, ତାକୁ ନେଇ ଆପଣଙ୍କର ଅପଡେଟ୍ ହୋଇପାରେ। ଜେଟିଏସ୍ ରେଜଲ୍ଟ ଏବଂ ବିଶେଷ କରି ଜେଟିଏସ୍ରେ ଅଲ୍ ଡିଭି ପାଇଁ ବାରମ୍ବାର ପିଲାମାନଙ୍କର ସ୍ପିଡ୍ ପୋଷ୍ଟ। ବର୍ତ୍ତମାନ 5T ସଚିବ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଶିକ୍ଷା ସଚିବ ହୁଅନ୍ତୁ, ଯେତେବେଳେ ଯେଉଁ ଜିଲ୍ଲାକୁ ବି ଗସ୍ତ କରୁଛନ୍ତି, ସବୁ ପିଲାମାନେ ବର୍ତ୍ତମାନ ଆଲର୍ଟ ଅଛନ୍ତି ଏବଂ ସମସ୍ତେ ଯାହାକି ସେମାନଙ୍କ ସ୍ତରରେ ଚେଷ୍ଟା କରିଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କାଲିଠୁ ଆପଣଙ୍କର ଭିଡ଼ିଓ ଠିକ୍ସେ ଆସିପାରେ ନାହିଁ। 5/1/2024ରେ କାଲି ଯେତେବେଳେ ଆପଣ ଦେଖିବେ, ଆପଣଙ୍କର ଯାହାକି ଆଶ୍ୱସ୍ତି S, IAS, Commissioner cum Secretary, School and Mass Education Department, Government of Odisha, ଆଉ ଆପଣଙ୍କର ମନୋଜ କୁମାର ପାଢ଼ୀ, Director of the TE and SCERT, ଆପଣଙ୍କର ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଯେତେବେଳେ ଆପଣଙ୍କର ଆସିଥିଲେ, ସେଥିରେ ମଧ୍ୟ ଯାହାକି ପିଲାମାନଙ୍କର ଯଦି ଦେଖିବେ, ବିଭିନ୍ନ ସଂଗଠନ ହୁଅନ୍ତୁ, ସବୁବେଳେ ଯେତେବେଳେ ବି ଲାଗୁଛନ୍ତି, ଯେଉଁମାନେ ଆସୁଛନ୍ତି, ଆପଣଙ୍କର ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ଆପଣଙ୍କର ବିଶେଷ କରି ଯେଉଁ କଣ୍ଟ୍ରାକ୍ଚୁଆଲ ଏବୋଲିଶ କଥା ଜୁନିୟର ଟିଚର ହୋଇପାରେ। ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ଯେଉଁ ଆପଣଙ୍କର ଜୁନିୟର ଟିଚର ମ୍ୟାଟର ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତାକୁ ନେଇ ବର୍ତ୍ତମାନ ଆପଣ ସିଧାସଳଖ ଯାହାକି ଗୋଟିଏ ଚିଠି ହେଲେ ମଧ୍ୟ ଦେବା କଥା ହେଇପାରେ। ଆପଣ ଦେଖିଥିବେ ରିସେଣ୍ଟଲି ଯେଉଁ ବେସିକ୍ ପେ, ଯାହାକି ସବୁ ରାଜ୍ୟରେ ଆପଣ ଦେଖନ୍ତୁ, ଯାହାକି ଗ୍ରିଭାନ୍ସ ସହିତ ଗ୍ରିଭାନ୍ସ ମଧ୍ୟରେ ପିଲାମାନେ ଯାହାକି ଆଟାଚ୍ କରି ଦେଇ ଦେଉଛନ୍ତି। ବିହାରର ଯେଉଁ ଆପଣଙ୍କର ରେମୁନେସନ୍ ଅଛି ଜୁନିୟର ଟିଚର, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ। କିନ୍ତୁ ଓଡ଼ିଶାରେ କାହିଁକି ଆପଣଙ୍କର ଜୁନିୟର ଟିଚର ଆପଣଙ୍କର ଏମିତି ସାଲାରୀ ଆସିବ ନାହିଁ, ତାକୁ ମଧ୍ୟ ଯାହାକି ପୁରାପୁରି ଯେଉଁ ଆପ୍ଲିକେସନ୍ ବା ଆବେଦନ ପତ୍ର ସହିତ ଯାହାକି ଭିଡ଼ ପ୍ରବଳ ମଧ୍ୟରେ ମଧ୍ୟ ଯାହାକି ଦେଉଛନ୍ତି। ଏବଂ ରିସେଣ୍ଟଲି ଆପଣମାନେ ମଧ୍ୟ ଦେଖିଥିବେ, ମୁଁ କାଲି ତ ଆପଣଙ୍କୁ ଏ ଭିଡ଼ିଓ ଦେଇପାରିନାହିଁ। ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ତାପରେ ଆପଣଙ୍କୁ ଡିଟେଲ୍ସ ଲାଇଭ୍ରେ ମଧ୍ୟ ସବୁକିଛି ଆପଣଙ୍କୁ କହିବି। ଏଇଠି ଦେଖନ୍ତୁ, ପିଇଟି ମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ଆପଣଙ୍କର ଯେଉଁ ଟିଜିଟି ସ୍କେଲ୍କୁ ନେଇ, ଯାହାକି ଆପଣଙ୍କର ଦେଖନ୍ତୁ ରିପ୍ରେଜେଣ୍ଟେସନ୍ ଡେଟ୍ ରହିଛି 27/12ର। ଟିଜିଟି ସ୍କେଲ୍ ଆପଣଙ୍କର ଯାହାକି ପ୍ରିପେଡ୍ ପିଲାମାନଙ୍କୁ ନେଇ, ତା ମଧ୍ୟ ଆପଣଙ୍କର ଯାହାକି ଗୋଟେ ଆପ୍ଲିକେସନ୍ ଦିଆଯାଇଛି। ତ ମୁଁ ଆପଣଙ୍କୁ ସିଧାସଳଖ ଭିଡ଼ିଓ ଦେଖାଉଛି। ସଂଘର୍ଷ ପରେ ସଂଘର୍ଷ ସବୁ ପିଲା କରିଛନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ ଲାଇଭ୍ ଆସି ସବୁକିଛି କହିବି। କିନ୍ତୁ ଯେଉଁମାନେ କମେଣ୍ଟ କରୁଥିଲେ ଯେ ସାର୍, ପ୍ରକୃତରେ କୁହନ୍ତୁ ଯେ ଆପଣ 11ଟାରେ କାହିଁ ଲାଇଭ୍ ଆସିଲେନି, ଦେଖନ୍ତୁ, ଭିଡ଼ିଓ ଦେବା ବି ସମ୍ଭବ ନୁହେଁ। ବହୁତ ପ୍ରୋବ୍ଲେମ୍ ମଧ୍ୟରେ ବହୁତ ବିଳମ୍ବରେ ଆପଣଙ୍କୁ ଭିଡ଼ିଓ ଦେଇଛି। ତ ଲାଇଭ୍ ଆସିବି ଆପଣଙ୍କୁ ଯଦି ଆଜି ସମ୍ଭବ ହୋଇପାରୁଛି, ଆପଣଙ୍କର ଯାହାକି 9ଟା କି 9:30ରେ ରାତି ଆସିବି, ନହେଲେ ଆପଣଙ୍କର ମୁଁ ଆସନ୍ତା କାଲି ଲାଇଭ୍ ଆସି ଆପଣଙ୍କୁ ଡିଟେଲ୍ସ ସବୁ କିଛି କହିବି। କିନ୍ତୁ ଗୋଟିଏ କଥା କହିବି, ପଜିଟିଭନେସ୍ରେ ଆପଣମାନେ ରୁହନ୍ତୁ। ବିଦାୟ ଦିଅନ୍ତୁ। ଆସନ୍ତୁ, ଆମେ ଯାହା ବି ଆପଣଙ୍କର ଅଭିଭାଷଣ ଥିଲା ମୁଁ ଟିକେ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ଡିଟେଲ୍ସରେ ମଧ୍ୟ ଲାଇଭ୍ରେ ଆପଣଙ୍କୁ କହିଦେବି।
ଆପଣମାନେ ସମସ୍ତ କଲଚରାଲ ପ୍ରୋଗ୍ରାମ ଭାଗ ନେବା ପାଇଁ ଆସିଛନ୍ତି। ବସିଯାଆନ୍ତୁ ସମସ୍ତ। ନୂଆ କାର୍ଯ୍ୟକ୍ରମ କଣ, କୋଉ ଉଦ୍ଦେଶ୍ୟ ନେଇକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ସେ ଉପରେ ମୁଁ ଦୁଇ ପଦ କହିବି। ଆପଣମାନେ ସମସ୍ତ ହାୟର ସେକେଣ୍ଡାରୀ ଏବଂ କଲେଜ ଲେଭେଲର ପିଲାମାନେ ଅଛନ୍ତି। ଏଇଟା ଆପଣମାନଙ୍କ ଲାଇଫରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ। ଆପଣ ଏଇ ଷ୍ଟେଜରେ ଯୋଉ ବି କରିବେ, ଏଇଟା ଆସନ୍ତା 50 ବର୍ଷ ପାଇଁ ଆପଣଙ୍କ ଲାଇଫ ଉପରେ ପ୍ରଭାବ ପକାଇବ। ଏଇ ଷ୍ଟେଜଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଜ। ଏଇ ଷ୍ଟେଜରେ ଆମେ ସମସ୍ତେ ଜାଣୁଛୁ, ପାଠ ପଢ଼ାଟା ବହୁତ ଇମ୍ପୋର୍ଟାଣ୍ଟ, ପାଠ ପଢ଼ିବାଟା ବହୁତ ଇମ୍ପୋର୍ଟାଣ୍ଟ। କଲେଜରେ, ହାୟର ସେକେଣ୍ଡାରୀ ସ୍କୁଲରେ ମାର୍କ ସ୍କୋର କରିବା, ପାଠ ପଢ଼ିବା। ମୋର ଫୋର୍ଥ ପଏଣ୍ଟ, ଭଗବାନଙ୍କର ଆଉ ଗୋଟେ ବହୁତ ବଡ଼ ଗିଫ୍ଟ ଅଛି। ଏଇଟା କଣ କୁହନ୍ତି? Mind, brain. ଆମେ ଯୋଉ ବି କରୁଛୁ ଆପଣଙ୍କର, ତାହେଲେ ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ ହବ। ସେଇଟା କୁହାଯାଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ। କଣ କଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କରିବେ? ଯୋଉ ବି dancing, painting, debating, drama, acting, ଯୋଉ ବି ଆପଣଙ୍କର ଭିତରେ ପ୍ରତିଭା ଅଛି, ସେଇଟାକୁ ଆପଣ ବାହାରେ କାଢିବେ। କମ୍ପିଟିଟିଭ ସ୍ପିରିଟ ନେଇକି ଭାଗ ନେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା, ପ୍ରତିବର୍ଷ ନୂଆ କାର୍ଯ୍ୟକ୍ରମକୁ ଚାଲୁ ରଖିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy New Year!
ମତେ।